ହ୍ୟାପି ଚକୋଲେଟ୍ ଡେ ସାଙ୍ଗମାନେ। ମୁଁ ଏଠି हम इधर बैठेगा। ଜବରଦସ୍ତ ଦେଖା ହେଉଛି ପୁରା ଭଜା ହେଇଗଲା ପରେ ପ୍ଲେଟ୍ରେ କାଢ଼ି ପକେଇଲେ। ଗରମ ଗରମ ଗୋଟେ ଖାଉ ନା ପାର, 500 ଟଙ୍କା ଦେବେ। ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ଆଜି ହେଉଛି ଚକୋଲେଟ୍ ଡେ ସାଙ୍ଗମାନେ। ଚାଲନ୍ତୁ ପାରାକୁ ପଚାରିବା କ'ଣ କହୁଛି ସେ। ସାଙ୍ଗମାନେ, ଆଜି ବ୍ଲଗ୍ଟି ଜବରଦସ୍ତ ରହିବ, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ ସାଙ୍ଗମାନେ, ଆହୁରି ବହୁତ ମଜା ଆସିବ ସାଙ୍ଗମାନେ। ଚାଲନ୍ତୁ ମାନେ ଦେଖନ୍ତୁ ପାର କେଉଁଠି ଅଛି। ପାର, ଘରେ ଅଛ ନା? କ'ଣ କରୁଛ?
ଶୁଖୁଆ ଡେ ପାଇଁ ରେଡି କରୁଛୁ।
ଶୁଖୁଆ ଡେ?
ହଁ।
ଆଜି ପୁରା ଚକୋଲେଟ୍ ଡେ।
ନା, ତମ ପାଇଁ ସିନା ନା ଚକୋଲେଟ୍ ଡେ, କିନ୍ତୁ ମୋ ପାଇଁ ଶୁଖୁଆ ଡେ ନା।
ଶୁଖୁଆ ଡେ। ଓହୋ, ଆଜି ସଣ୍ଡେ ଅଛି ବୋଲି ତମ ନାଗି ଶୁଖୁଆ ଡେ ନା?
ହଁ।
ଓହୋ, ତ ସାଙ୍ଗମାନେ ଦେଖନ୍ତୁ, ଯାଇଥିଲି ନେଇକି ଆସିଥିଲି ଶୁଖୁଆ। ତ ଏବେ ଶୁଖୁଆ ଡେ କ'ଣ କେମିତି ମନାଯିବ, ଚାଲନ୍ତୁ ଦେଖିବା। କାଢ଼। ଇଲିଶି ଶୁଖୁଆ ନା?
ହଁ, ଲୁଣିଆ ଶୁଖୁଆ।
ଲୁଣିଆ ଶୁଖୁଆ।
ହଁ, ଇଲିଶି ବି କୁହନ୍ତି, ଲୁଣିଆ ଶୁଖୁଆ ବି କୁହନ୍ତି।
ଦୁଇଟା ରନ୍ଧା ହବ ନା?
ହଁ।
ଦେଖନ୍ତୁ ସାଙ୍ଗମାନେ, ଇଲିଶି ଶୁଖୁଆ କଢ଼ା ହେଇଗଲା। ଆଉ ଏଠି ରଖିଦେଇଛନ୍ତି ବିଲାତି କାଟିକି, ବିଲାତି, ପିଆଜ, ମସଲା ପୁରା ସବୁ ରେଡ଼ି କରିଦେଇଛ ତାହେଲେ ନା?
ହଁ।
ଆଉ କେନେ ବାକି ରହିଛି? ଚାଲ ଜଲ୍ଦି।
ଚାଲ।
ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ ଡେ ତ ମନାଯିବ, ତା ସହିତ ଫାଷ୍ଟ ହେଉଛି ଆଜି ହେଉଛି ଚକୋଲେଟ୍ ଡେ। ତ ସେଥିପାଇଁ ପାର ବି ରେଡ଼ି କରିସାରିଛି ଚକୋଲେଟ୍, ଦେଖନ୍ତୁ ଥାଳିରେ ଅଛି। ତ ସାଙ୍ଗମାନେ, ଆଜି ମଜା ହେବ, ଏଥିପାଇଁ ମାଆକୁ ପଚାରିବି ତାଙ୍କ ବେଳେ ଚକୋଲେଟ୍ ଡେ ଥିଲା କି ନାହିଁ, ବୁଝିପାରିଲେ କି ସାଙ୍ଗମାନେ? ତ ଆଗେ ଚାଲନ୍ତୁ ଶୁଖୁଆଟା ରେଡ଼ି କରିଦେବା, ଖାଇସାରିବା। ଖାଇସାରିଲା ପରେ ମାଆକୁ ପଚାରିବା ଚକୋଲେଟ୍ ଡେ ଅଛି କି ନାହିଁ, ବୁଝିପାରିଲେ କି ସାଙ୍ଗମାନେ? ଚାଲନ୍ତୁ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆପଣ ଯଦି ନୂଆ ଅଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ସାଙ୍ଗମାନେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ନାଇଁ ସବାର? ଚକୋଲେଟ୍ କେବେ ମନେଇଛ?
ନା।
ମନେଇନ? ଶୁଖୁଆଟେ?
ଶୁଖୁଆ ଡେ ବହୁତ ଥର।
ଶୁଖୁଆ ଡେ ମାନେ ସାଙ୍ଗମାନେ ବହୁତ ମନେଇଛ ହେଲା କି, କିନ୍ତୁ ଚକୋଲେଟ୍ ଡେ ମନା ହେଇନି। ତ ସେଥିପାଇଁ ଆଜି ରହିଗଲା ସଣ୍ଡେ। ଆଉ ଅନ୍ୟ ବାର ଥିଲେ ଖାଲି ଚକୋଲେଟ୍ ଡେ ବନେଇଥାନ୍ତେ, କାହିଁକିନା ଆଜି ସଣ୍ଡେ। ସଣ୍ଡେ ପୁଣି ଚକୋଲେଟ୍ ଡେ ସହିତ ଶୁଖୁଆ ଡେ ମନେଇଦେଲେ। ଆଉ ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପାର କାତି ଛଡ଼ଉଛି ଇଲିଶି ଶୁଖୁଆରେ। ଆଜି ଖାଇବାଟା ପୁରା ଏକାଥରେ ଖତରନାକ ହେବ। 1, 2, 3 ପିସ୍ ହେଇଯିବ। ବାସ୍। ବାସ୍, ନର୍ମାଲ ପାଣିରେ ଧୋଇଦେଲା ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ଖାଲି ହଳଦୀ ପକାଇଦେଲେ, କାହିଁକିନା ସେଟା ଲୁଣିଆ ମାଛ ନା, ଆଉ ଟିକେ ଲୁଣ ଦେଲେ ଫେର ଅସୁବିଧା ହେଇଯିବ।
ଲୁଣିଆ ମାଛ ନୁହଁ, ଲୁଣିଆ ଶୁଖୁଆ।
ଓହୋ, ଲୁଣିଆ ଶୁଖୁଆ। କାହିଁକିନା ମାଛ ଖାଇ ଖାଇକି ଅଭ୍ୟାସ ନା, ତ ସେଥିପାଇଁ ବାହାରି ପଡ଼ୁଛି। ଆଉ ଲୁଣିଆ ଶୁଖୁଆ, ତାକୁ ଆଉ ଲୁଣ ଦେବାନି।
ସାଙ୍ଗମାନେ, ତେଲ ଏବେ ଢାଳିଦେବା କଡ଼ାରେ।
ବେଶୀ ତେଲ ଢାଳିଦେଲ ନାଇଁ ସେ?
ନା, ଏତିକ ତେଲ ହେଇଯିବ।
ଆହୁରି ତେଲ ବାହାରିବ ନାହିଁ ସେ?
ଅଳ୍ପ ଟିକେ। ଓହୋ, ତୁ ଟିକେ ମାରିଦେଲା। ହଁ, ହେଲେ ରହ, ଭାଜି ଦିଏ। ମାଛ ଖାଇବୁ ନା? ଲୁଣି ଶୁଖୁଆ, ଇଲିଶି ଶୁଖୁଆ, ଇଲିଶି ଇଲିଶି, ଚାକିରି କରିବୁ ପୁଲିସି। ହେଇଯେ ହେଇଯେ ହେଇ।
ସାଙ୍ଗମାନେ, ତେଲ ଲଲ ହେଇଗଲାଣି, ଅବିକା ପକେଇଦେବା ମାଛ। ମାଛ ନା ଶୁଖୁଆ, ଖାଲି ବାହାରି ପଡ଼ୁଛି। ଆଉ ପକେଇ ଦିଅ, ଏକାଥରେ ସବୁ ପକେଇ ଦିଅ। ମାଛ ଖାଇବ ଇଲିଶି।
ଚାକିରି କରିବ ପୁଲିସ।
ପୁଲିସ ନା ହାବିଲଦାର?
ନା, ମାଛ ଖାଇନେ ଚାକିରି କରିବ ପୁଲିସ, ଆଉ ଶୁଖୁଆ ଖାଇନେ ହାବିଲଦାର ଚାକିରି କରିବ। ଆଉ ରୁହ, ମୁଁ ପାଣି ପୁରେଇକି ଆସେ ହେଲା।
ଇଏ ତ ଖାଲି ତାର ଚଲେଇଛି ଆଉ ଦା ଦା। ସାଙ୍ଗମାନେ, ଛୁଆମାନଙ୍କୁ ଜଣା ହେଇନାହିଁ ଆଜି ହେଉଛି ଚକୋଲେଟ୍ ଡେ ବୋଲି, କାହିଁକିନା ଛୁଆମାନଙ୍କୁ ଜଣେଇଦେଲେ ଅବିକା ସେମାନେ ଚକୋଲେଟ୍ ଖାଇଦେବେ, ବୁଝିପାରିଲ କି? ଆଉ ଆମେ ଯେ ସେଲିବ୍ରେଟ୍ କରିବା ବୋଲି ଚକୋଲେଟ୍ ଡେକୁ, ସେଟା ସେ ଜିନିଷ କରିହେବନି, ବୁଝିପାରିଲ କି ସାଙ୍ଗମାନେ? ସେଥିପାଇଁ ଛୁଆମାନଙ୍କୁ ଜଣେଇ ନାହିଁ କିଛି, ବୁଝିପାରିଲ? ଏ ଧୂଆଁ ହେଲାଣି ସାଙ୍ଗମାନେ, ଗୋଟେ ଏବେ ଫୁଙ୍କି ଦେଉଛି ଦେଖି। ସାଙ୍ଗମାନେ ଦେଖନ୍ତୁ, ପୁରା ଜବରଦସ୍ତ ଦେଖାହେଉଛି। ପୁରା ଭଜା ହେଇଗଲା ପରେ ପ୍ଲେଟ୍ରେ କାଢ଼ି ପକେଇଲେ। ଗରମ ଗରମ ଗୋଟେ ଖାଅ ନା ପର।
ନା।
500 ଟଙ୍କା ଦେବେ।
ନା, ମୁଁ ରାନ୍ଧି ସାରେ।
ଗୋଟେ ପାଟ ପୁରା।
ନା, ଗରମ ଅଛନ୍ତି।
ଗରମ ଅଛି, ତମେ ଖାଇପାରିବନି? 500 ଟଙ୍କା ଦରକାର ନାହିଁ?
ନା।
ଆଉ ଥାଉ।
ପିଆଜ ପକେଇଦେଲେ ସାଙ୍ଗମାନେ, ବେଶୀ କିଛି ମସଲା ପକେଇବେନି ନା।
ସାଙ୍ଗମାନେ, ପାରା ଏକାଥରେ ଦୁଇଟା ଧରିଛି, କେଇଟା ପକେଇବ ସେ ବି କନଫ୍ୟୁଜ୍। ସାଙ୍ଗମାନେ କୁହନ୍ତୁ ନା, କେଇଟା ପକେଇବ ସେ? କେଇଟା ପକେଇବ?
ବିଲାତି ପକେଇବି।
ବିଲାତି ପକେଇବ ନା?
ହଁ।
ସାଙ୍ଗମାନେ, ପିଆଜ ହେଇଗଲା, ବିଲାତି ଭଳିଆ ପକା ହବ, ତାପରେ ମସଲା ପଡ଼ିବ ନା?
ହଁ, ପିଆଜଟା ସାଙ୍ଗରେ ସିଝେଇ ଦେଇକି।
ଆପଣମାନେ ଏମିତି କେବେ ଖାଇଛନ୍ତି କି ନାହିଁ କମେଣ୍ଟରେ କହିବେ ସାଙ୍ଗମାନେ। ହଁ।
ସେଇଟା ଯେ ମସଲାଟା ବେଶୀ କଷିନେ ପିତା ଲାଗେ।
ଓହୋ। ସାଙ୍ଗମାନେ ଦେଖନ୍ତୁ, ମୋ ସାନ ପୁଅ ପକେଇବ, ହଳଦୀ ପକେଇଲା।
ଥାଉ।
ହଁ, ଏତିକିରେ ତା ଶାନ୍ତି ନା ବାପା? ଶାନ୍ତି। ଏ ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପକେଇଲେ। ପକାଅ।
ବାସିଲା ନା?
ହଁ, ତମକୁ ଖାଲି ବାସୁଛୁ ଆଉ।
ଆଉ
ମିଟ୍ ମସଲା କିସ୍ ପାଇଁ ପକେଇଲ?
ଆଇଁଷ ଯେ ଗନ୍ଧ ହବ ଯେ।
ହଁ।
ସେଇଟା ଗନ୍ଧ ହବନି ଆଉ।
ଆଇଁଷ ଆଉ ବାସିବନି।
ବାସିବନି। ଦେଖନ୍ତୁ ସାଙ୍ଗମାନେ, ମସଲା ବିଲାତି ପୁରା ମିଶିଗଲାଣି। ଏବେ ପାଣି ଟିକେ ଢାଳିଦେବା। ସାଙ୍ଗମାନେ, ଶୁଖୁଆ ଏବେ ପକେଇଦେବା। ହେଇଗଲା? ହେଇନାହିଁ, ଫୁଟିବ।
ଏଟା କ'ଣ ବା? ଏଟା କ'ଣଟା ପକେଇବ?
ଗରମ ମସଲା।
ଗରମ ମସଲା। ଓହୋ, ଗରମ ମସଲା ପକେଇଦେଲେ।
ଲାଷ୍ଟକୁ ଅଛି ଧନିଆ ପତ୍ର।
ଧନିଆ ପତ୍ର ପକେଇଲା।
ଘାଣ୍ଟି ଦେଲେ ସାଙ୍ଗମାନେ।
ହେଇଗଲା ନା?
ହଁ।
ଏକାଥରେ ମଲେଇ ମାର୍କା ତରକାରୀ।
ଚାଲ ଖାଇବା ଏବେ।
ଏଁ?
ଖାଇବା।
ଖାଇବା।
ହଁ। ମାନେ ଆଜି ଖାଇବା ଭଲ ଜମିବ ନା?
ହଁ।
ହଁ।
ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିବା।
ଦେଖିବି ନା।
ଏ ଦେଖ, କତ ଲୁଣିଆ ରହିବ, ଝୋଳ ଜବରଦସ୍ତ ହେଇଛି।
ସବୁ ଭୋକ ନାହିଁ।
ବାପା ଖାଇଲ, ଖାଇଲ।
ମାଛ ଖାଇନି ନା ଶୁଖୁଆ ଖାଇନି।
ଖାଇଲ ନା?
ଆଉ।
ସାଙ୍ଗମାନେ, ମୋତେ ତ ଭଲ ଲାଗିଲା, ମାନେ ମାଛଟା, ମାନେ ଶୁଖୁଆଟା ଲୁଣିଆ ଲାଗିଲା ଅଧିକା, ମାନେ ଲୁଣ ଛାଡ଼ିଲାନି। ତାକୁ ଧୋଇଲେ, ପାଣିରେ ଧୋଇଲେ, ତାପରେ ରାନ୍ଧିଲେ, ତଥାପି ସେ ଶୁଖୁଆର ଲୁଣ ଗଲାନି। ତ ତରକାରୀଟା ଟେଷ୍ଟ ଲାଗିଲା। ତୁମକୁ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଭଲ ଲାଗିଲା।
ସାଙ୍ଗମାନେ, ସବୁଠୁ ଡେଙ୍ଗା ଲୋକ ଦେଖନ୍ତୁ, ଆଉ ଗୋଟେ ଡେଙ୍ଗା ଲୋକ ଏଇଠି ଅଛି। ତାପରେ ଏଇଟା ମୁଁ ହେଇନି ବାଙ୍ଗରା ଲୋକ, ବୁଝିପାରିଲ କି? କାହିଁକିନା ମୋତେ ଟିକେ ନ ବସିନେ ହେଉନାହିଁ, କ୍ୟାମେରାରେ ଆସୁନି, ବୁଝିପାରିଲ? ହେଲା କି? ତ ସାଙ୍ଗମାନେ, ଚକୋଲେଟ୍ ଡେ ପାଇଁ ଆପଣମାନେ ରେଡ଼ି ତ? ଅବିକା ଚାଲନ୍ତୁ ଷ୍ଟାର୍ଟ କରିବା ଚକୋଲେଟ୍ ଡେ ପାଇଁ। ବାବା, ସାଙ୍ଗମାନେ, ଆଜି ଗୋଟେ ମଜା ହବ। କ'ଣ ପାଇଁ ଷ୍ଟାର୍ଟ କରିବ?
ଦେଖିଲ।
ଫେର୍ ଆରମ୍ଭ ହେଇଗଲା ବଦମାସି। ଏଇ ଦି ଭାଇ ଏକଡ଼କୁ ଆସ। ଆଉ
ବାଇ କର।
ଦେଖିଲେ ତ, ଖାଲି ଦି ଭାଇ ଖାଲି ବଦମାସ ମାନେ ଭର୍ତ୍ତି, ବୁଝିପାରିଲ? ଆଜି ମଜା ଜିନିଷ ହବ। କ'ଣ କୁହନା, ମାଆକୁ ପଚାରେ ଚାଲ, ତାଙ୍କ ବେଳେ ଥିଲା କି ନାହିଁ ଚକୋଲେଟ୍ ଡେ। ଚାଲନ୍ତୁ। ଏଇ ମୁଁ ଏପଟେ ଭିଡ଼ିଓର କଥା ହେଲା, ତମେ ସେପଟେ ନେଇଗଲଣି ଫେର୍ ଆହୁରି। ତ ସାଙ୍ଗମାନେ, ଚାଲନ୍ତୁ, ବେଶୀ ବେଶୀ ଆଉ କଥା ହେବାନି, କାହିଁକି ନା ଦି ଭାଇ ପୁରା ମୁଣ୍ଡ ଖରାପ କରିସାରିଲେଣି। ଚାଲନ୍ତୁ, ମାଆକୁ ପଚାରିବା ତାଙ୍କ ବେଳେ ଅଛି କି ଥିଲା କି ନାହିଁ, ପଚାରିବା ଚାଲନ୍ତୁ। ସାଙ୍ଗମାନେ, ମୋ ସାନ ପୁଅକୁ ନିଦ ଆସିଲାଣି। ଯା ପରା, ଜଲ୍ଦି ଆଣ, ନହେଲେ ତମ ଚକୋଲେଟ୍ ମୁଁ ଖାଇଦେବି। ବାପା, ମୁଁ ଖାଇଦେବି ନା? ମୁଁ ଖାଇବିନି ନା, ମୁଁ ତମର ଭାଗଟା ଖାଇଦେବି। ହଉ, ଯାଅ, ଜଲ୍ଦି ଆଣିବ, ଯାଅ, ଚାଚିକି ଦବ। ହଁ, ଯାଅ, ଜଲ୍ଦି ଯାଅ। ସାଙ୍ଗମାନେ, ଆଜି ମାଆକୁ ପଚାରିବା ତାଙ୍କ ବେଳେ ଥିଲା କି ନାହିଁ। ମା, ତମ ବେଳେ ଚକୋଲେଟ୍ ଡେ ଅଛି ଥିଲା ନା ନାହିଁ? ସାଙ୍ଗମାନେ, ମା କହିଲେ ଯେ ତାଙ୍କ ବେଳେ ନଥିଲା। ତ ସାଙ୍ଗମାନେ, ଏଇଗୁଡ଼ା ହେଉଛି ଆମ ପାଇଁ ଆଉ ମୋ ପୁଅ ପାଇଁ ଚକୋଲେଟ୍ ଡେ। ମୁଁ ବି ଜାଣିନଥିଲି। ଏ ରୁହ।
ମାଛ।
ସାଙ୍ଗମାନେ, ମୁଁ ଚକୋଲେଟ୍ ଡେ ବୋଲି ମୁଁ ଜାଣିନଥିଲି। ପାର କହିଲା ଯେ ଆଜି ଚକୋଲେଟ୍ ଡେ। ମୁଁ କହିଲି, ଚକୋଲେଟ୍ ଡେ କି ଜିନିଷ? କହିଲା ଯେ ଚକୋଲେଟ୍ ଆଣିକି ଖାଆନ୍ତି। କହିଲି, ହଉ ଦେଖିବା, ଆଣିକି କହି କରିଦେବା। ସାଙ୍ଗମାନେ, ଅବିକା ପାର ଦବ ମାଆକୁ ଚକୋଲେଟ୍ ଡେ, ମାନେ ଚକୋଲେଟ୍ ଦବ। ମୋ ଦୁଇଟା ପୁଅ ତ ଆଗେ ନେଇଯିବେ।
ତମର ଏଇଟା ଛୋଟଟା।
ହଁ, ମୋର ତ ଛୋଟଟା।
ତମେ ବେଶୀ ଖାଅନି, ଦାନ୍ତ ରୋଗ, ପୋକ ଖାଇବ।
ଆଉ
ଏ ଚିରି ଦେମି। ଖା। ହଁ, ତାର ଛିଡ଼ା ହେଇନି, ସେ ଛିଡ଼ିକି ଦେନି ସିନା।
Happy chocolate day.
ଖାଇସା ଖାଇ। ସାଙ୍ଗମାନେ, ହାପି ଚକଲେଟ ଡେ।
ସାଙ୍ଗମାନେ, ହାପି ଚକୋଲେଟ ଡେ।
ଏଇରକ ଡେଲି ଡେଲି ଡେ ଆସୁ, ଡେଲି ଡେଲି ଚକୋଲେଟ୍ ଖାଇବ ନା। ହ୍ୟାପି ଚକୋଲେଟ୍ ଡେ ସାଙ୍ଗମାନେ। ମୁଁ ଏଠି हम इधर बैठेगा। ସାଙ୍ଗମାନେ, ଏ ବ୍ଲଗ୍ଟି ଏଇଠି ରହିଲା, ରହିଲେ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାବା ସେ ଭୁଲିଗଲାଣି।
ହଁ, ଟାଟା କର। ଟାଟା।
ଟାଟା।
ହଁ, ଟାଟା।